ଜଗନ୍ନାଥ, ରାଧା ମୀରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହାପି ଜନ୍ମାଷ୍ଟମୀ ମୋ ତରଫରୁ ସମସ୍ତଙ୍କୁ। ଆଜି ତ ଜନ୍ମାଷ୍ଟମୀ।
ମାମାଙ୍କ
ଜନ୍ମାଷ୍ଟମୀ ଦେଖନ୍ତୁ, ଆମର ସବୁଦିନ କରେଣ୍ଟ ଥିବ, ଠିକ୍ ଜନ୍ମାଷ୍ଟମୀ ପୂଜା ବାର ତୀର୍ଥରେ ଆମର କରେଣ୍ଟ ଟିକେ ପଳେଇଥିବ।
ପଳେଇଥିବ।
ଯେଉଁ ଗରମ ହେଉଛି
ମୁଁ ପୁରା ସିଝି ଗଲିଣି।
କୁହନ୍ତୁନି। ଓହୋ ହୋ, ପୁରା ଝୋଳ ବାହାରି ପଡ଼ିଲାଣି ମୋ ଝିଅର ସିଝିକି ପୁରା।
ଗରମରେ ପୁରା ସିଝିକି ମୁଁ
ଜ୍ୱର ଦେଖନ୍ତୁ, ଜ୍ୱର ହେଇକି ମୋ ଝିଅଟା ପୁରା ଶୁଖିଗଲା। ଏକରେ ତ ମୋ ଝିଅ ଟିକେ ସୁକୁମାରୀ, ବହୁତ ସୁକୁମାରୀ, ମାନେ ଭଲ ଭଲ ଜିନିଷ ଖାଇବ। ଇଏ ହଉ ମାନେ ମୋ ଶାଶୁ ଯେମିତି ଇଏ ସେମିତି। ମୋ ଶାଶୁ ମାନେ ବହୁତ ବାଛି ବାଛି ଜିନିଷ ଖାଆନ୍ତି, ଇଏ ହେଉଛି ସେଇଆ। ଇଏ ମୋ ଶାଶୁ ମା। ମୋ ଶାଶୁ ମା ବି ମୋତେ ଏତେ ଖଟାନ୍ତିନି, ଯାହା ହେଇଥିବ ଖାଇଦେବେ। କିନ୍ତୁ ଧର ଗୋଟେ ତରକାରୀକୁ ଧର ଆମେ କ'ଣ କରନ୍ତି, ଧର ସକାଳେ ରାନ୍ଧିଦେଲେ ରାତିକି ଖାଇଦିଅନ୍ତି। କିନ୍ତୁ ନା, ମୋ ଶାଶୁ ବି ଖାଆନ୍ତିନି, ସେ ଥରେ ଖାଇବେ କିନ୍ତୁ ଖାଆନ୍ତି। କିନ୍ତୁ ଇଏ ତାଠୁ ଅଧିକ। ଆଜି ସକାଳେ ମୋ ଦେହ ଏତେ ଖରାପ ଲାଗିଲା, ମନଟା ଏତେ ପେନ୍ ହେଉଛି, ଆଉ ଇଏ ମହାରାଣୀ କହିଲେ ମୋତେ ପୁରୀ କରିକି ଦିଅ, ମୁଁ ପୁରୀ ଖାଇବି। ସୋୟାବଡ଼ି ଆଳୁ ତରକାରୀ କାଲି ରାତିରେ ହେଇଥିଲା।
ଆଉ ତୁ ମତେ କହିଦେଲୁ ନା।
ତାଙ୍କ ବାବା କହିଦେଲେ କି ଯା ଇଟଲି ଆଣିକି ଖାଇଦେବୁ, ମାମା ଆଉ କିଛି କରିପାରିବନି। ସକାଳୁ ଭାତ ଡାଲି ତରକାରୀ କରିସାରିଲେଣି, ତାଙ୍କ ବାବା ନେଇକି ଯିବେ ବୋଲି ଡ୍ୟୁଟି। ୟାକୁ କୁହାହେଲା, ଗଲା, ଦେଖିଲା ବେଳକୁ ଆଜି କିଛି ହେଇନି କ୍ୟାଣ୍ଟିନରେ। ଯଦି ହେଇନି ମୁଢ଼ିଟା ଖାଇଦେବା। ମୁଁ କହିଲି ଆଉ ରୁଟି ଖା ନା, ପିଠା ଖା ନା, ଆଉ କ'ଣ ଖାଇବୁ? ମୁଁ ପଚାରିଲି ପୁରୀ ଖାଇବୁ ନା? ହଁ, ପୁରୀ କରିଦେ, ମୁଁ ପୁରୀ ଖାଇବି। ହେଲା, ମୁଁ କାମ ସାରିକି ତାଙ୍କ ବାବା ଆହୁରି ପୂଜା କରିକି ପଳେଇଥିଲେ।
ତୁ କାଇଁ କହୁଥିଲୁ କି? ତୁ କାଇଁ କହୁଥିଲୁ କି ପୁରୀ ଖାଇବାକୁ ମତେ?
ଆଉ ତୁ ତ କିଛି ଖାଉନୁ ନା, ସବୁବେଳେ କ'ଣ ମ୍ୟାଗି ଚାଉମିନ ଏଗୁଡ଼ା କ'ଣ ଭଲ? ପାସ୍ତା। ସେଥିପାଇଁ
ପାସ୍ତା ତ ଟିକେ କରିକି ଦେଇଦେଲି।
ପାସ୍ତା ସକାଳୁ ଖାଆନ୍ତିନି, ସେଥିପାଇଁ ମୁଁ ତାକୁ ପୁରୀ ଦୁଇଟା କରିଦେଲି। ସିଏ ବି କେଉଁ ଖାଇଲା, ଖାଇଦିଅନ୍ତା 6-7ଟା ପୁରୀ ଖାଇଦିଅନ୍ତା, ମୋ ମନ ପୁରା ମୁଁ କରିକି ଦେବା ପାଇଁ ଖୁସି, କିନ୍ତୁ ସେ ଖାଇବନି ପା। ଦୁଇଟା ଖାଇକି ଆହୁରି ଥୁଆ ହେଇଛି। ଦୁଇଟା ନୁହେଁ, ତିନିଟାରୁ
ଦେଢ଼ଟା ଖାଇଛି।
ଦେଢ଼ଟା ନୁହେଁ, ଅଢ଼େଇଟା ଖାଇଛି।
ଆଚ୍ଛା।
ଚାରିଟା ପୁରୀ କରିଥିଲି, କାରଣ ମୁଁ ଆଜି କିଛି ଖାଇବିନି, ତାଙ୍କ ବାବା ବି କିଛି ଖାଇଲେନି। ଇଏ ଏକୁଟିଆ। ଆଉ ଜଣେ ଗୁଁ ଗୁଁ। ଓଇ ଗୁନୁ, ଦେଖନ୍ତୁ ତା ଦିଦି କ୍ଲିପକୁ ପୁରା ଭାଙ୍ଗିଦେଲା, ବେକରେ ପିନ୍ଧୁଥିଲା, ଭାଙ୍ଗି ଦେଇକି ଏଠି ବସିକି ଗୁଁ।
ଦେଖ, ଅଳିଆ ଧରୁଛି,
ଏ ଗଗ ଗଗ ଗଗ। ଦେଖନ୍ତୁ ତା ଦିଦି କ୍ଲିପ୍ ଚୁନା କରିଦେଇକି। ଏତେ ଆମର ଗରମ ହେଉଛି, ମୀରା ମେ କେ କେ ମେ ମେ ହେଲା।
ତଥାପି ମୁଁ ଆକୁ ପିନ୍ଧିଛି।
ପାଟିରେ ପୁରେଇକି ତାଳି ମାରୁଛି। ଏ ମାଟା କୁହନି ବାବା, ବାବା କୁହ, ବାବା କୁହ।
ଆଉ ଭାଙ୍ଗି ଦଉଛି।
କୁହ ବାବା। ଇଏ କ'ଣ? ଇଏ କ'ଣ ମାଟା? ଦେଖନ୍ତୁ ମୀରା।
ମୀରା ବହୁତ ମଜା କରୁଛି ତାର ଲାଇନ ଗଲେ।
ଗୁନୁ, ବା ବା ବା, ପାଟିରେ ପୁରେଇକି ବା ବା ହଉ।
ଓଇ, କଣ ପାଇଁ ମୋ କ୍ଲିପ୍ ଭାଙ୍ଗିଲୁ?
ମାରନ୍ତିନି।
କ୍ଲିପ୍ ଭାଙ୍ଗିଲୁ?
ରହ, ସେଠି ଡାକୁଛି ବା, କଥା କହୁଛି, ରହ ଧନ, ମାରନ୍ତିନି।
କିଏ କାଇଁ ମୋ କ୍ଲିପ୍ ଭାଙ୍ଗିଲା?
ମୁଁ ଆଣିକି ଦେବି କ୍ଲିପ୍। ଦିଦି କ୍ଲିପକୁ ଚୁନା କରିଦେଲୁ ମାଟା। ଦିଦି କଣ ପିନ୍ଧୁ ପିନ୍ଧୁ ଖୋଲିବ? ଠିଆ। ଦିଦି କଣ ପିନ୍ଧୁ ପିନ୍ଧୁ ଖୋଲିବ? ଓଲେ ମା, ଓଲେ ମା, ଏଇ ତ ବା, ଏଇ ତ ସଂସାର ଆଉ। ଠିକ ଅଛି, ମୁଁ ଯାଏ କ'ଣ କରିବା, ସେ ଖାଇବ, ଇଏ ଖାଇବ। ମୋର ତ ଛୁଟି ଆଜି, ଆଉ ମୋ ଖାଇବା ଆଜି ପାଟିଟା ବନ୍ଦ, ଆଜି ସିଲେଇ ପଡ଼ିଛି। ମନ୍ଦିର ଯିବା ସନ୍ଧ୍ୟାବେଳକୁ, ମୁଁ ଗଲେ ନିହାତି ଭାବେ ଭିଡ଼ିଓ କରିବି। ଆଉ ଯାଏ କାମ ସାରିଦିଏ। Bye bye.